ନମସ୍କାର ଦର୍ଶକ ବନ୍ଧୁ, ଚାଷକୁ ନେଇ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଦୂରଦର୍ଶନର ସୁନ୍ଦର ପ୍ରସ୍ତୁତି କୃଷି ଦର୍ଶନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଆଗକୁ ବଢ଼ାଇବା ହିଁ, ତେବେ ତା ପୂର୍ବରୁ ଆସନ୍ତୁ ଜାଣି ରଖିବା କ'ଣ ରହିଛି ଆଜିର କୃଷି ଖବର ଆଉ ତାପରେ ପରେ ବଜାର ଦର।
କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷକ ଓ ସୈନିକ ଆମ ଦେଶର ମେରୁଦଣ୍ଡ। ସେମାନେ ମାଟି ସହିତ ମାଟି ହୁଅନ୍ତି ଓ ଆମକୁ ସୁନା ଦିଅନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗରେ ଆମ ଦେଶରେ ଘଟିଛି ଅନେକ ସଫଳତା। ସେଥିପାଇଁ ଆମ ଚାଷୀ ଭାଇମାନେ କିଭଳି ଉନ୍ନତମାନର ଚାଷ କରିବା ସହିତ ସଫଳତା ହାସଲ କରିପାରିବେ, ଆମେ ସବୁବେଳେ ପ୍ରୟାସ କରିଥାଉ ଏବଂ ସେମାନଙ୍କ ପାଖରେ ପହଞ୍ଚାଇଥାଉ କିଛି କୃଷି ଖବର। ତେବେ ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା।
ସମନ୍ୱିତ କୃଷି ପାଇଁ ସହାୟତା, ବିହନ ବିଶୋଧନ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ମାଣ୍ଡିଆ କିସମ ଶ୍ରୀରତ୍ନ, ଧାନ କଟା ଓ ଅମଳ ଯନ୍ତ୍ର କମ୍ବାଇନ୍ ହାର୍ଭେଷ୍ଟର, ଫଳ ଚାଷ ପାଇଁ ବ୍ୟାପକ କାର୍ଯ୍ୟକ୍ରମ, କୃଷିଜାତ ଦ୍ରବ୍ୟ ରପ୍ତାନୀ ବୃଦ୍ଧି ଏବଂ ପାଣିପାଗ। ସମନ୍ୱିତ ଚାଷ ପଦ୍ଧତି ମାଧ୍ୟମରେ ଗୋଟିଏ ସ୍ଥାନରୁ ଏକାଧିକ ଫସଲ ଉତ୍ପାଦନ ନେଇ ଲକ୍ଷ୍ୟ ରଖାଯାଉଛି, ଯାହାଫଳରେ କମ୍ ଚାଷ ଜମି ଥିବା କ୍ଷୁଦ୍ର ଚାଷୀମାନେ ଅଧିକ ଲାଭବାନ ହେଉଛନ୍ତି। ରାଜ୍ୟର ଅନୁଗୁଳ, ପୁରୀ, ଯାଜପୁର, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଆଦି 5ଟି ଜିଲ୍ଲାକୁ ଏହି ଯୋଜନାରେ ସାମିଲ କରାଯାଇଛି। କୃଷକମାନଙ୍କୁ ଏଥିପାଇଁ 35,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯାଉଛି। ବିଶେଷକରି ନାରିକେଳ ଉନ୍ନୟନ ବୋର୍ଡ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଉଛି। ନଡ଼ିଆ ଗଛ ଲଗାଇବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ତଥା ପନିପରିବା ଫସଲ ଚାଷ ପାଇଁ 2 ବର୍ଷରେ ଏହି ସହାୟତା ପ୍ରଦାନ କରାଯାଉଛି। ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରି ଚାଷୀଭାଇମାନେ ଏହି ସହାୟତା ପାଇପାରିବେ। ଭଲ ଫସଲ ଏବଂ ଅଧିକ ଉତ୍ପାଦନ ପାଇଁ ବିହନ ବିଶୋଧନ ଏକ ପ୍ରମୁଖ କାର୍ଯ୍ୟ। କିଛି ରାସାୟନିକ ଦ୍ରବ୍ୟ ଏବଂ ଜୈବିକ ପଦ୍ଧତିରେ ବିହନ ବିଶୋଧନ ବା ଉପଚାର କରାଯାଇପାରିବ। ବିହନ ବିଶୋଧନ ଦ୍ୱାରା ଆମେ ଫସଲକୁ ନାନା ପ୍ରକାର ରୋଗପୋକ ଦାଉରୁ ସୁରକ୍ଷା ପ୍ରଦାନ କରିପାରିବା। ସମସ୍ତ ପ୍ରକାର ପନିପରିବା ଫସଲ ଏବଂ ମୁଖ୍ୟ ଫସଲ ଭାବେ ଧାନ, ବିରି ଓ ମୁଗ ଆଦି ବିହନକୁ ବିଶୋଧନ କରି ବୁଣିବା ଉଚିତ। ବିହନ ବୁଣିବା ବା ମଞ୍ଜିରୁ ଚାରା ଉତ୍ପାଦନ ପୂର୍ବରୁ ଏହାକୁ ବିଶୋଧନ କରାଯାଇପାରିବ। ସେହିପରି ମୁଖ୍ୟ କିଆରୀରେ ଚାରା ଲଗାଇବା ବା ତଳି ରୋଇବା ପୂର୍ବରୁ ମଧ୍ୟ ବିଶୋଧନ କରି ଲଗାଇଲେ ଚାଷୀଭାଇମାନେ ଅଧିକ ଲାଭ ପାଇପାରିବେ।
ଆମେ ବିହନ ବିଶୋଧନ କରିବା ପାଇଁ ଆମ ପାଖରେ ଅନେକ ଅନେକ ରାସାୟନିକ ଦ୍ରବ୍ୟ ଅଛି। ଧରନ୍ତୁ ଥିରାମ ବା କ୍ୟାପ୍ଟେନ୍ ବା ଆମ ପାଖରେ ଅଛି ରିଡୋମିଲ୍, ରିଡୋମିଲ୍ ଏମ୍ଜେଡ୍ ବା ଆମ ପାଖରେ ଅଛି କାର୍ବନଡାଜିମ୍। ସାଧାରଣତଃ ବିହନ ବିଶୋଧନ ଦୁଇ ପ୍ରକାରରେ କରାଯାଏ। ଗୋଟେ ହେଉଛି ଶୁଷ୍କ ବିଶୋଧନ, ଗୋଟେ ହେଉଛି ଓଦା ବିଶୋଧନ। ଆବଶ୍ୟକୀୟ ବିଶୋଧନ ତାର କରିବା, ତେବେ ବିହନଜନିତ ରୋଗ ପ୍ରସାରଣ ହେବା ସମ୍ଭବ ହେବନି ଏବଂ ପରବର୍ତ୍ତୀ ଫସଲରେ ଯେଉଁ ଆପଣ ଦେଖିବେ ଫସଲଟି ବହୁତ ସୁସ୍ଥ ରହିବ ଏବଂ ସେଥିରେ ଆଶାନୁରୂପ ଅମଳ ଆମେ ପାଇବାକୁ ସମର୍ଥ ହେବା।
ଆମ ରାଜ୍ୟର ଅନେକ ମହିଳା ଚାଷବାସ କ୍ଷେତ୍ରରେ ବେଶ୍ ସଫଳତା ହାସଲ କରିଛନ୍ତି। ଏବେ ଗୋଷ୍ଠୀ ଗଠନ କରି ମାଆମାନେ ଏ କ୍ଷେତ୍ରରେ ଅଧିକ ସଫଳତା ପାଉଛନ୍ତି। ରାୟଗଡ଼ା ଜିଲ୍ଲାର ଏହି ମାଆମାନେ ଗଠନ କରିଛନ୍ତି ଧରଣୀ ମାତା ସ୍ୱୟଂ ସହାୟକ ଗୋଷ୍ଠୀ। ଗୋଷ୍ଠୀର ଜଣେ ସଦସ୍ୟା ଟିନିଙ୍ଗା କୁହନ୍ତି, ସେମାନେ ସମସ୍ତେ ମିଳିମିଶି ଗୋଷ୍ଠୀ ଗଠନ କରିବାରୁ ଅଧିକ ଲାଭ ପାଉଛନ୍ତି। ବିକ୍ରିବଟାର ମଧ୍ୟ ସୁବିଧା ମିଳୁଛି। ବିଶେଷ କରି ଋତୁକାଳୀନ ପନିପରିବା ଫସଲ ଚାଷ କରି ସେମାନେ ଅଧିକ ଲାଭ ପାଉଛନ୍ତି। ନିଜ ପାରିବାରିକ ଆୟ ବୃଦ୍ଧି ଓ ପରିବାର ଚଳାଇବାରେ ସେମାନେ ସାହାଯ୍ୟ କରୁଛନ୍ତି। ମିଶନ ଶକ୍ତି ଓ ହର୍ଷ ଟ୍ରଷ୍ଟ ପକ୍ଷରୁ ସେମାନଙ୍କୁ ସହାୟତା ମିଳୁଛି।
ଆମେ ସମସ୍ତେ ମିଶିକି ଗୋଟେ ଗ୍ରୁପ୍ କରୁଛୁ, ମା ଧରଣୀ ମାତା, ଆଉ ଚାଷ କରୁଛୁ। ଆଉ ଧରଣୀ ମାତା ଗ୍ରୁପରେ ମା ମାନେ ମିଶିକି ଆଲୋଚନା କରୁଛୁ।
ମିଟିଂ ବି କରୁଛୁ କି ବର୍ଷା ଦିନେ କେଉଁ ଚାଷ କରିବା, ଖରା ଦିନେ କେଉଁ ଚାଷ କରିବା, କେମିତି ବିକ୍ରି କରିବା, ଏଇସବୁ ବିଷୟରେ ଆଲୋଚନା କରୁଛୁ। ଆଗରୁ ନିଜେ ନିଜେ କରୁଥିଲୁ, କିଛି କରିପାରୁନଥିଲୁ। ଏବେ ସମସ୍ତେ ମିଶିକି କରୁଛୁ ଯେ ଟିକେ ସାହାଯ୍ୟ କରୁଛନ୍ତି ମା' ମାନେ ବି। ଆଉ ପନିପରିବା ବାହାରିଲେ ବି ବାହାରକୁ ପଠାଉଛୁ, ଗାଡ଼ିରେ ବି ନେଉଛନ୍ତି। ଆଉ ପଇସା ବି ଟିକେ ଅଧିକା ମିଳୁଛି। ଆଉ ସେ ପଇସାରେ ଆଉ ଥରେ ଚାଷ କରୁଛୁ, ଆଉ କିଛି ସଞ୍ଚୟ ବି କରିପାରୁଛୁ, ଆଉ ପରିବାର ବି ଭଲସେ ଚଳେଇ ପାରୁଛୁ।
ଯଦି ଚାଷୀ ଭାଇଟିଏ କୃଷି ସମ୍ପର୍କିତ ଖବର ରଖି କୃଷି କାର୍ଯ୍ୟ କରେ, ନିହାତି ଭାବରେ ଅଧିକରୁ ଅଧିକ ଉତ୍ପାଦନ ହେବ ଓ ଲାଭ ପାଇବ। ତେବେ ଆସନ୍ତୁ ସେସବୁ ଖବର ଜାଣିବା ସଂକ୍ଷେପରେ।
ଆମ ରାଜ୍ୟରେ ଉଭୟ ଖରିଫ ଓ ରବି ଋତୁରେ ଚାଷ ଉପଯୋଗୀ ମାଣ୍ଡିଆ କିସମ ଶ୍ରୀରତ୍ନ ଓୟୁଏଟି ପକ୍ଷରୁ ଏହି କିସମ ବିକଶିତ କରାଯାଇଛି। ଓଦା ଓ ପାଣି ଥିବା ଜମିରୁ ମଧ୍ୟ ଧାନ କାଟିବା ସହିତ ଅମଳ କରିବା ପାଇଁ ଧାନ କଟା ଓ ଅମଳ ଯନ୍ତ୍ର ବା ଟ୍ରାକଯୁକ୍ତ କମ୍ବାଇନ୍ ହାର୍ଭେଷ୍ଟର। ରାଜ୍ୟର ମୃତ୍ତିକା ଓ ଜଳବାୟୁ ଅନୁସାରେ ଫଳ ଚାଷ ପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମ ଦେଶରୁ ବିଦେଶକୁ କୃଷି ଏବଂ ଆନୁଷଙ୍ଗିକ ସାମଗ୍ରୀର ରପ୍ତାନୀ ପରିମାଣ 4 ଲକ୍ଷ କୋଟିରୁ ଅଧିକ ହୋଇପାରିଛି।
ଆମ ଦେଶ ବା ରାଜ୍ୟର କୃଷି କାର୍ଯ୍ୟ ପାଣିପାଗ ଦ୍ୱାରା ନିୟନ୍ତ୍ରିତ। ଆବଶ୍ୟକ ଜଳସେଚନର ସୁବିଧା ସବୁ ସମୟରେ ଉପଲବ୍ଧ ନଥିବାରୁ ଚାଷୀ ଭାଇମାନେ ବର୍ଷା ଜଳକୁ ଆଧାର କରି କୃଷି କାର୍ଯ୍ୟ ଆରମ୍ଭରୁ ଯୋଜନା କରିଥାନ୍ତି। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ତାପମାତ୍ରା: କେନ୍ଦ୍ରାପଡ଼ା ସର୍ବନିମ୍ନ 28 ଓ ସର୍ବାଧିକ 39 ଡିଗ୍ରୀ ସେଲସିୟସ, କେନ୍ଦୁଝର 24 ଓ 40, ବଲାଙ୍ଗୀର 25 ଓ 41 ଏବଂ କୋରାପୁଟ ସର୍ବନିମ୍ନ 23 ଓ ସର୍ବାଧିକ 38 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ।
ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକର ପରିଚାଳନା ପାଇଁ ପ୍ରଥମ ଥର ହୁଡ଼ା ଟେକିବା ସମୟରେ ମାଟିରେ ଏକର ପ୍ରତି 10 କିଲୋଗ୍ରାମ ଫିପ୍ରୋନିଲ୍ ନାମକ ଦାନାଦାର କୀଟନାଶକ ପ୍ରୟୋଗ କରନ୍ତୁ। ପୋକ ଆକ୍ରମଣ ଅଧିକ ଦେଖାଦେଲେ ଏକର ପ୍ରତି 400 ମିଲିଲିଟର ପ୍ରୋଫେନଫସ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ନିଜର ଚାଷ କାର୍ଯ୍ୟ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଯେତେବେଳେ ଅମଳ ପରେ ନିଜ କୃଷି ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରେ, ଦେଖାଯାଏ ବଜାରରେ ପ୍ରକୃତ ମୂଲ୍ୟ ତାକୁ ମିଳିପାରେ ନାହିଁ। ଆଉ ତା'ର ପ୍ରକୃତ ପାରିଶ୍ରମିକ ମୂଲ୍ୟ ପାଇବା ପାଇଁ ନିଜ ଉତ୍ପାଦିତ ସାମଗ୍ରୀର ବଜାର ଦର ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଆମ ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷିଜାତ ଉତ୍ପାଦିତ ସାମଗ୍ରୀର ବଜାର ଦର।
କୃଷିଜାତ ଦ୍ରବ୍ୟର ସୁଲଭ ବିକ୍ରିବଟା ପାଇଁ ଆମ ରାଜ୍ୟରେ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜର କୃଷି ଉତ୍ପାଦ ବିକ୍ରିବଟା କରିବା ଆବଶ୍ୟକ।
ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଠିକ୍ ସେମିତି କୃଷିରେ ମଧ୍ୟ ଭିନ୍ନ ସ୍ଥାନରେ ବଜାର ଦର ଭିନ୍ନ। ତେବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର କିଛି କୃଷିଜାତ ଉତ୍ପାଦିତ ଦ୍ରବ୍ୟର ବଜାର ଦର ଉପରେ।
କଲରାର ବଜାର ଦର: ବାଲୁଗାଁରେ କଲରା କ୍ୱିଣ୍ଟାଲ ପ୍ରତି 3600ରୁ 4000 ଟଙ୍କା ଦରରେ ମିଳୁଛି। ଭଞ୍ଜନଗରରେ ଏହି ଦର 4600ରୁ 5000 ଟଙ୍କା ଥିବାବେଳେ କାମାକ୍ଷାନଗରରେ 4800ରୁ 5200 ଟଙ୍କା ରହିଛି। ତେବେ କେନ୍ଦ୍ରାପଡ଼ାରେ କଲରା କ୍ୱିଣ୍ଟାଲ ପିଛା 4200ରୁ 4500 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ପରିବା ମଧ୍ୟରେ କାଙ୍କଡ଼ର ସ୍ୱାଦ ହିଁ ନିଆରା। କାଙ୍କଡ଼ ଭଜାର ମଜା ଭୋଜନର ଆନନ୍ଦକୁ ଦ୍ୱିଗୁଣିତ କରିଥାଏ। ଏଥିପାଇଁ ବର୍ଷ ସାରା ବଜାରରେ କାଙ୍କଡ଼ର ଚାହିଦା ମଧ୍ୟ ରହିଛି। ତେବେ ବଜାରରେ ମିଳୁଥିବା ପ୍ରାୟ ସମସ୍ତ କାଙ୍କଡ଼ ଅନ୍ୟ ରାଜ୍ୟରୁ ଆସୁଥାଏ। ଅନ୍ୟ ରାଜ୍ୟର ଚାଷୀମାନେ ଆମ ରାଜ୍ୟକୁ କାଙ୍କଡ଼ ରପ୍ତାନୀ କରି ଅଧିକ ଲାଭବାନ ମଧ୍ୟ ହୋଇଥାନ୍ତି। ତେବେ ଆମ ରାଜ୍ୟର ଚାଷୀ ଭାଇ ଭଉଣୀମାନେ ନିଜ ଚାଷ ଜମିରେ କାଙ୍କଡ଼ ଉତ୍ପାଦନ କରି କିଭଳି ଅଧିକ ଲାଭବାନ ହୋଇପାରିବେ, ଆସନ୍ତୁ ଜାଣିବା।
କାଙ୍କଡ଼ ଜାଣିଛନ୍ତି ଜଣେ ଗୋଟେ ଆମର ବହୁତ ଲାଭଜନକ ଫସଲ, ଯାହାକି ଆମ ରାଜ୍ୟ ପାଇଁ ଏବଂ ଆମ ଦେଶ ପାଇଁ, ଦେଶରେ ବହୁତ ଭଲ ଭାବରେ କରାଯାଏ। କାଙ୍କଡ଼ ଚାଷର ଯଦି ଆମେ ଜଳବାୟୁ ଦେଖିବା, ତାହେଲେ ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ ବହୁତ ଭଲ ହୋଇଥାଏ। ଆଉ 25 ଡିଗ୍ରୀରୁ 35 ଡିଗ୍ରୀ ଟେମ୍ପରେଚରରେ ଏହା ବହୁତ ଭଲ ବଢ଼ିଥାଏ। ଯଦି ଆମେ ମୃତ୍ତିକା ଦେଖିବା, ତାହେଲେ ଆମେ ନିଗିଡ଼ା, ଦୋରସା, ଉର୍ବର ଏବଂ ବାଲିଆ ମାଟିରେ ଏଇଟା ବହୁତ ଭଲ ହୋଇଥାଏ, ଯାହାର pH ଆପଣଙ୍କର 6 ଟୁ 7 pHରେ ବହୁତ ଭଲ ହୋଇଥାଏ। କାଙ୍କଡ଼ର କିସମ କହିବାକୁ ଗଲେ ଆମର ପ୍ରାୟ ଦେଶୀ କାଙ୍କଡ଼ ଚାଷ କରାଯାଇଥାଏ ଏବଂ ମିଠା କାଙ୍କଡ଼ ଯେଉଁଟାକି C8 ଆଉ C20 ମଧ୍ୟ ବ୍ୟବହାର କରାଯାଇଥାଏ। ଆମର ସଂସ୍ଥାନ ସେଣ୍ଟ୍ରାଲ ହର୍ଟିକଲଚରାଲ ଏକ୍ସପେରିମେଣ୍ଟରେ କେତେଟା ଭେରାଇଟି ଯେଉଁଟାକି ଆମର ଡେଭଲପ୍ ହେଇଛି, ଯେମିତିକି ଆର୍କା ନୀଳାଚଳ ଶାନ୍ତି ଏବଂ ଆର୍କା ନୀଳାଚଳ ଶ୍ରୀ। ଆର୍କା ନୀଳାଚଳ ଶାନ୍ତିର ଗୋଟେ ବିଶେଷତ୍ୱ ହେଉଛି ଏହା ଅଧିକ ଟେମ୍ପରେଚରକୁ ସହିପାରେ। ଯେମିତିକି ଆମର ଟେମ୍ପରେଚର ବର୍ତ୍ତମାନ ଖରାଦିନରେ 40 ଡିଗ୍ରୀରୁ ଅଧିକା ଯାଉଛି, ତା ପାଇଁ ଆର୍କା ନୀଳାଚଳ ଶାନ୍ତି ଏକ ଉତ୍କୃଷ୍ଟ ଭେରାଇଟି। ସେଟାକୁ ଚାଷୀମାନେ ବହୁତ ମାନେ ଖରାଦିନରେ ପର୍ଟିକୁଲାରଲି ସେଟାକୁ ଚାଷ କରନ୍ତି। ଏବଂ ଆମର ଯେଉଁ ବିହନ କହିବାକୁ ଗଲେ ଆମର କଟିଂ କିମ୍ବା ଚେର ସାହାଯ୍ୟରେ ଆମେ କାଙ୍କଡ଼ ଚାଷ କରିଥାଉ। ଆଉ ଯଦି ଆମେ ଡଙ୍କରୁ ଚାଷ କରୁଛେ, ତାହେଲେ ଡଙ୍କଟାକୁ ଆମେ ଚାରା ପ୍ରସ୍ତୁତି କରିକି କରିପାରିବା ଏବଂ ଚେର ହେଲେ ଚେରକୁ ଆମେ ଡାଇରେକ୍ଟ ମୁଖ୍ୟ ଜମିରେ ଲଗାଇ ପାରିବା। ଯଦି ଆମେ ଡଙ୍କରୁ କରୁଛେ, ତାହେଲେ 3ରୁ 4ଟା ଡଙ୍କ, ମାନେ ଗଣ୍ଠି ଥିବା ଡଙ୍କକୁ ଆମେ ସିଲେକ୍ଟ କରିବା ଏବଂ ଗୋଟିଏ ଡଙ୍କ ଯେମିତିକି ମାଟିରେ ରହିପାରିବ ଏବଂ ଆମର ମୃତ୍ତିକା ଉପରେ ଯେମିତିକି ଗୋଟେରୁ ଦୁଇଟା ଡଙ୍କ ରହିବା ଆବଶ୍ୟକ। ଏବଂ ଆମେ ଯଦି ଯେତେବେଳେ ଆମର ଯେଉଁ କୋକୋପିଟ୍ ସହିତ ଆମେ ଯେତେବେଳେ ମୃତ୍ତିକାକୁ ମିଶାଇ ଆମେ ପଲିପଟକୁ ଫିଲ୍ କରିକି ଆମେ ସେଥିରେ ଡଙ୍କ ଗୁଡ଼ାକୁ ଆମର ଯେଉଁ କଟିଂ ପାଉଡ଼ର ଆସୁଛି, ଯେଉଁଟାକି ସଫ୍ଟଉଡ୍ କଟିଂ ପାଉଡ଼ର, ସେଥିରେ ଆମେ ଯେଉଁ ଅକ୍ଜିନ୍ ପାଉଡ଼ର ଆସୁଛି, ସେଥିରେ ଆମେ ବୁଡ଼େଇକି ଆମେ କଟିଂ ଲଗାଇବା ଏବଂ ଝରା ସାହାଯ୍ୟରେ ପାଣି ଦେଲେ ଆମର ଯେଉଁ ନର୍ସରୀ ପ୍ରସ୍ତୁତ ହେଇଯାଇଥାଏ। ଆମର ଯେଉଁ ଆର୍କା ନୀଳାଚଳ ଶାନ୍ତି, ତାର କଟିଂରୁ ବଂଶ ବିସ୍ତାର କରିବା ବହୁତ ଇଜି। ତେଣୁ ଆମେ ସେଥିରେ ଯଦି ଆମେ ନର୍ସରୀ କରିକି କରିବା, ତାହେଲେ ଆମର ଗଛଟା ନିଶ୍ଚିତ ଭାବରେ ପ୍ରତିଷ୍ଠିତ ହୋଇପାରିବ ବା ସକ୍ସେସଫୁଲି ଆମେ ସେଇର ଚାଷ ଆମେ କରିପାରିବା। ଆମର ମୁଖ୍ୟ ଜମିରେ ଆମେ ଯେତେବେଳେ ଲଗାଉଛେ, ଆମର ରୋପଣ ସମୟ ଯଦି ଆମେ ଓଡ଼ିଶା ଜଳବାୟୁକୁ ଦେଖିବା, ତାହେଲେ ମେ, ଜୁନ୍ ମଧ୍ୟ ଜୁଲାଇ ପର୍ଯ୍ୟନ୍ତ ମଧ୍ୟ ଆମର ଏଇଠି କାଙ୍କଡ଼ ଲଗାଇଥାନ୍ତି। ଏବଂ ଲଗାଇବାର ଦୂରତା ଆମର ଯଦି ଲାଇନ୍କୁ ଲାଇନ୍ ଦେଖିବେ 2 ମିଟର ଏବଂ ଗଛରୁ ଗଛ ପ୍ରାୟ 1 ମିଟର ବ୍ୟବଧାନରେ ଲଗାଯାଇଥାଏ। ତ ତା ଭିତରେ ଆମର 2000 ଚାରା ବା ଚେର ଆମର ଦରକାର ପଡ଼ିଥାଏ ବା ଚାରା ଦରକାର ପଡ଼ିଥାଏ। ଯଦି ଆମେ ଚେର ଲଗାଉଛେ, ତାହେଲେ ଗୋଟେରୁ ଦୁଇଟା ଚେରକୁ ଆମେ ଲଗାଇବା ଦରକାର, କାହିଁକିନା ତାର ଜର୍ମିନେସନ୍ ବା ସେଥିରୁ ଗଛ ଆସିବାର ଚାନ୍ସ ବହୁତ ମାନେ କମ୍ ଥାଏ। ସେଥିପାଇଁ ଦୁଇ ତିନିଟା ଚେର ଗୋଟେ ମନ୍ଦାରେ ଲଗାଇବା ଦରକାର। ଯେତେବେଳେ ଆମେ ମନ୍ଦା କରି ଲଗାଉଛେ, ସେଥିରେ ଆମେ ଗୋଟେ ଗାତ ଆମର 30 ସେଣ୍ଟିମିଟର ବାଇ 45 ସେଣ୍ଟିମିଟରର ଓସାର, ଲମ୍ବ ଏବଂ ଗଭୀରର ଗାତ କରିବା ଆବଶ୍ୟକ ଏବଂ ସେଇଥିରେ 10ରୁ 15 କେଜି କମ୍ପୋଷ୍ଟ, ସଢ଼ା ଗୋବର ଖତ ଯେଉଁଟା, ଏବଂ ମୂଳ ସାର ଦେଇକି ଆମେ ସେଟାକୁ ଲଗାଇବା ଦରକାର। ଆମର ସାରର ରିକ୍ୱାରମେଣ୍ଟ କହିବାକୁ ଗଲେ ଆପଣଙ୍କର ଗୋଟେ ଏକର ପ୍ରତି 10 ଟନ୍ କମ୍ପୋଷ୍ଟ, 16 କେଜି ଆମର ଯବକ୍ଷାରଜାନ ଏବଂ 16 କେଜି ଫସଫରସ୍ ଏବଂ 14 କେଜିରୁ 16 କେଜି ପଟାସ ବ୍ୟବହାର କରାଯାଇଥାଏ। ଆମର ପ୍ରଥମେ ଯେତେବେଳେ ଆମେ ସାର ଦେବା, ସେଥିରୁ ତିନି ଭାଗରୁ ଗୋଟେ ଭାଗ ଆମର ଯେଉଁ ନାଇଟ୍ରୋଜେନ୍ ଏବଂ ସମ୍ପୂର୍ଣ୍ଣ ଫସଫରସ୍ ସହିତ ଏକ ଭାଗ ପଟାସକୁ ଦିଆଯାଏ। ଆମର ଯଦି କାଙ୍କଡ଼ର ପରବର୍ତ୍ତୀ ଯତ୍ନ କହିବା, ଆମର ଗଛ ବଢ଼ିଲା ପରେ ଯେହେତୁ ଏଇଟା ଗୋଟେ ଡଙ୍କ ଜାତୀୟ ଫସଲ, ଆମର ଟ୍ରେଲିଜ୍ ବା ଭାଡ଼ି କରିବା ନିହାତି ଦରକାର। ଆମର ଯେଉଁ କେତେ ପ୍ରକାରର ଟ୍ରେଲିଜ୍, ଯେମିତିକି ଆମର ରଞ୍ଜା ଦେଇକି ମଧ୍ୟ ଆମେ ସେଟାକୁ ଟ୍ରେଲିଜ୍ କରିପାରିବା, କିମ୍ବା ଆମର ଯେଉଁ GI ତାର ଦେଇକି ମଧ୍ୟ ବ୍ୟବହାର କରିକି ମଧ୍ୟ ଆମେ ଟ୍ରେଲିଜ୍ ବା ଭାଡ଼ି କରିପାରିବା। ଆମର ଏଇ ଯେଉଁ ପ୍ଲାଷ୍ଟିକ୍ ନେଟ୍ ଆସୁଛି, ସେଥିରେ ମଧ୍ୟ ପ୍ଲାଷ୍ଟିକ୍ ନେଟ୍ ଦେଇକି ମଧ୍ୟ ଆମେ ଭାଡ଼ି କରି ରଞ୍ଜା ମାନେ ଆମର ଯେଉଁ ଲତା ଗୁଡ଼ାକୁ ମଡ଼େଇ ପାରିବା। ଏହାଦ୍ୱାରା କ'ଣ ହୁଏ ନା ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିଥାଏ ଏବଂ ଏହାର ଫଟୋସିନ୍ଥେସିସ୍ ଭଲ ହେବା ଦ୍ୱାରା ଏହାର ଗଛର ବୃଦ୍ଧି ଭଲ ହୋଇଥାଏ ଏବଂ ପରାଗ ସଙ୍ଗମ ମଧ୍ୟ ବହୁତ ଭଲ ଭାବରେ ହୋଇଥାଏ। ଆଉ ଆମର ମେଲ୍ ଆଉ ଫିମେଲ୍ ଯେଉଁ ଆମର ପ୍ଲାଣ୍ଟ, ତାର ଅନୁପାତକୁ ଆମର ବିଶେଷ ଧ୍ୟାନ ଦେବା ଦରକାର। ଯଦି ଆମେ ତିନିଟା ଧାଡ଼ିରେ ତିନି ତିନିଟା କରିକି ଯଦି 9ଟା ଗଛ ଆମେ ଲଗାଉଛେ, ମଝି ଗଛଟି ଆମର ମେଲ୍ ପ୍ଲାଣ୍ଟ ହେବା ଦରକାର ଏବଂ ବାକି ଫିମେଲ୍ ପ୍ଲାଣ୍ଟ ହେବା ଦରକାର। ଏହାଦ୍ୱାରା ଆମର ପରାଗ ସଙ୍ଗମ ଠିକ୍ ଭାବରେ ହେଇଥାଏ ଏବଂ କାଙ୍କଡ଼ର ଆକାର ଭଲ ଭାବରେ ବଢ଼ିଥାଏ। ସେଥିପାଇଁ ପରାଗ ସଙ୍ଗମ ଆମର ପ୍ରାକୃତିକ ବା କୃତ୍ରିମ ହିସାବରେ ମଧ୍ୟ ଆମେ ମେଲ୍ ଫ୍ଲାୱାରକୁ ନେଇକି ଫିମେଲ୍ ଫ୍ଲାୱାର ସାଥିରେ ଆମେ ପରାଗ ସଙ୍ଗମ ମଧ୍ୟ କରିପାରିବା। ଯଦି ଆପଣ ମିନିମମ୍ ତାକୁ 100 ଟଙ୍କାରେ ବିକ୍ରି କରିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। 2ରୁ 3.25 ପର୍ଯ୍ୟନ୍ତ ଆମର ଲାଭ ହେଇପାରିବ। ମାନେ ଆପଣ ଯଦି ଗୋଟେ ଟଙ୍କା ଖର୍ଚ୍ଚ କରନ୍ତି, ତାହେଲେ 2.5ରୁ 3.25 ମାନେ ଟଙ୍କା ପର୍ଯ୍ୟନ୍ତ ଆମେ ଲାଭବାନ ହେଇପାରିବା। ତେଣୁ
ଏବେ ସମୟ ଏକ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଆମ ରାଜ୍ୟର ଅଧିକାଂଶ ଲୋକେ କୃଷି ସହ ଗୋପାଳନ ଉପରେ ନିର୍ଭର କରନ୍ତି। ତେଣୁ ଗୋପାଳନର ବିଭିନ୍ନ ଦିଗ ପ୍ରତି ଯତ୍ନବାନ ହେବା ନିହାତି ଜରୁରୀ। ବିଶେଷ କରି ଖରାଦିନେ ଗାଈଗୋରୁଙ୍କ କିଭଳି ଯତ୍ନ ନେବା, ଆସନ୍ତୁ ଜାଣିବା।
ଖରାଦିନେ ଆମର ଗୋପାଳକ ଭାଇମାନେ କିପରି ଭାବେ ନିଜର ଗାଈ ଗୋରୁ ବା ପ୍ରାଣୀ ସମ୍ପଦର ସୁରକ୍ଷା ନେଇପାରିବେ, କିପରି ଭାବେ ପରିଚାଳନାଗତ ବ୍ୟବସ୍ଥା କରିବେ, ସେ ବିଷୟରେ ଜାଣିବା ଉଚିତ। ଖରାଦିନେ ମୁଖ୍ୟତଃ ଯଦି ଗୁହାଳର ଛାତ ଟିଣ ବା ଆଜବେଷ୍ଟସ୍ ରହିଥାଏ, ତା ଉପରେ ଛଣ, ନଡ଼ିଆ ବାହୁଙ୍ଗା ବା ବିଭିନ୍ନ ଗଛର ଡାଳ ପକାନ୍ତୁ ଏବଂ ମଝିରେ ମଝିରେ ଏହା ଉପରେ ପାଣି ସିଞ୍ଚନ କଲେ ଗୁହାଳର ତାପମାତ୍ରା କମ୍ ରହିଥାଏ। ଗୁହାଳର କାନ୍ଥକୁ ଧଳା ଚୂନରେ ପ୍ରଲେପ ଦିଅନ୍ତୁ, ଏହା ମଧ୍ୟ ତାପମାତ୍ରା ହ୍ରାସ କରିବାରେ ସହାୟକ ହୋଇଥାଏ। ଗୁହାଳର ଝରକା ବା ଖୋଲା ଅଂଶ ଦିନ ସମୟରେ, ଯେଉଁ ସମୟରେ ଗ୍ରୀଷ୍ମର ପ୍ରଭାବ ଅଧିକା ରହୁଛି, ସେହି ସମୟରେ ଓଦା ଅଖା ଟାଙ୍ଗିକି ରଖନ୍ତୁ ଏବଂ ରାତି ସମୟରେ ସେ ଜାଗାକୁ ଖୋଲା ରଖିଲେ ବାୟୁ ଚଳାଚଳ ଭଲ ଭାବରେ ହୋଇଥାଏ ଏବଂ ତାପମାତ୍ରା ହ୍ରାସ ହୋଇଥାଏ। ଅତ୍ୟନ୍ତ ପକ୍ଷେ ଦିନକୁ 2ରୁ 3 ଥର ଗୁହାଳର ଚଟାଣକୁ ଧୋଇ ଦିଅନ୍ତୁ, ଯାହାଦ୍ୱାରା କି ତାପମାତ୍ରା ହ୍ରାସ ହେବାର ସହାୟକ ହେବ। ଗୁହାଳର ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ ଲଗାଇଲେ ଗଛର ଛାଇ ଗୁହାଳ ଉପରେ ପଡ଼ି ଗୁହାଳ ତାପମାତ୍ରା ମଧ୍ୟ ହ୍ରାସ କରିଥାଏ। ଆଉ କେତୋଟି କଥା ଚାଷୀ ଭାଇ ମନେ ରଖିବା ଦରକାର। ଖରାଦିନେ ଗାଈର ଖାଦ୍ୟ ଓ ପାନୀୟ ବ୍ୟବସ୍ଥାରେ କିଛି ବିଶେଷ ଭାବେ ଧ୍ୟାନ ଦେଲେ ଆମେ ତାଙ୍କୁ ଗ୍ରୀଷ୍ମ ପ୍ରବାହରୁ ରକ୍ଷା କରିପାରିବା। ଯେହେତୁ ଦେହର ଜଳୀୟ ଅଂଶ କମିଯାଇଥାଏ, ଏହାଦ୍ୱାରା ଶରୀରର ବିଭିନ୍ନ ପ୍ରକାର ଧାତବ ଲବଣ ଓ ଖଣିଜ ଲବଣ ମଧ୍ୟ ଶରୀରରୁ ହ୍ରାସ ପାଇଥାଏ। ତେଣୁ ଖାଦ୍ୟ ସହିତ ବିଭିନ୍ନ ମିନେରାଲ ମିକ୍ସଚର, କ୍ୟାଲସିୟମର ଔଷଧ ଏବଂ ପ୍ରିବାୟୋଟିକ୍ ବା ପ୍ରୋବାୟୋଟିକ୍ ଖାଦ୍ୟରେ ମିଶାଇ କରିଦିଅନ୍ତୁ। ଏହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବା ସହିତ ଦୁଗ୍ଧ ଉତ୍ପାଦନରେ ମଧ୍ୟ ସାହାଯ୍ୟ କରିଥାଏ। ଯେତିକି ପାଣି ଆମେ ପିଇବା ପାଇଁ ଦିଅନ୍ତି ପଶୁମାନଙ୍କୁ ଖରାଦିନେ, ତାଠୁ 2ରୁ 3 ଗୁଣା ଅଧିକ ପାଣି ପିଇବା ପାଇଁ ଦିଅନ୍ତୁ ଏବଂ ଦିନକୁ 3ରୁ 4 ଥର ପାଣି ପିଇବା ପାଇଁ ଦିଅନ୍ତୁ। ପାଣିରେ କିଛି ଲୁଣ ମିଶାଇ ପିଇବା ପାଇଁ ଦେଲେ ମଧ୍ୟ ଗାଈ ପାଇଁ ଭଲ। ଏବଂ ଖାଦ୍ୟରେ ଅତି କମ୍ରେ ପ୍ରତିଦିନ 50 ଗ୍ରାମର ଲୁଣ ଦିଅନ୍ତୁ। ଲୁଣ ଦେଲେ ଖାଦ୍ୟରେ ଯେହେତୁ ଜଳୀୟ ଅଂଶରେ ଲୁଣର ଭାଗ କମିଯାଇଥାଏ, ଆମେ ବାହାରେ ଲୁଣ ଖାଇବାକୁ ଦେଲେ ଗାଈ ବା ଗୋରୁମାନଙ୍କ ପ୍ରତି, ତାଙ୍କ ଶରୀର ପ୍ରତି ଏହା ଭଲ ପ୍ରଭାବ ପକାଇଥାଏ। ଏବଂ ପ୍ରତିଦିନ ଦିନକୁ ଥରେ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଗାଈ ଗୋରୁଙ୍କୁ ଗାଧେଇ ଦିଅନ୍ତୁ। ଗାଈ ଗୋରୁଙ୍କୁ ଚରିବା ପାଇଁ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଛାଡ଼ନ୍ତୁ। ଖରା ହେଉଥିବା ସମୟରେ ବା ଦିନ ସମୟରେ ଗାଈକୁ ଗଛ ଛାଇରେ ବାନ୍ଧି ରଖିଲେ ଆମେ ଗାଈକୁ ଗ୍ରୀଷ୍ମ ପ୍ରବାହରୁ ରୋକାଯାଇପାରିବା। ଯେପରି ଭାବରେ ମଣିଷରେ ଅଂଶୁଘାତ ଦେଖାଯାଇଥାଏ, ସେଭଳି ଆମ ପ୍ରାଣୀମାନେ ମଧ୍ୟ ଅଂଶୁଘାତର ଶିକାର ହୋଇଥାନ୍ତି। ଆମେ ଅଂଶୁଘାତ ହେଲେ ଜାଣିବା କିପରି? ଯଦି ଗୋଟେ ଗାଈ ଅଂଶୁଘାତର ଆକ୍ରାନ୍ତ ହୁଏ, ହଠାତ୍ ତା'ର ଦେହର ତାପମାତ୍ରା ବା ଶରୀରର ତାପମାତ୍ରା ଅସ୍ୱାଭାବିକ ଭାବେ ବୃଦ୍ଧି ପାଏ, ଗାଈ ଧଇଁସଇଁ ହୁଏ, ପାଟିରୁ ଲାଳ ବାହାରୁଥାଏ ଏବଂ ତା'ର ଚଞ୍ଚଳତା କମିଯାଏ।
ଏସବୁ ଲକ୍ଷଣ ଯଦି ଆମେ ଦେଖିବା, ତେଣୁ ତୁରନ୍ତ ବରଫ ସେକ ବା ଓଦା କପଡ଼ାରେ ଗାଈକୁ ପୋଛିଦେବା ଉଚିତ ଏବଂ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କର ପରାମର୍ଶ ଅନୁସାରେ ଚିକିତ୍ସା କଲେ ଅଂଶୁଘାତରୁ ଆମେ ଗାଈ ଗୋରୁଙ୍କୁ ରକ୍ଷା କରିପାରିବା। ଗାଈର ଖାଦ୍ୟ ବିଷୟରେ ଆମେ ନିହାତି ଭାବରେ ଅବଗତ ହେବା ଦରକାର, କାରଣ ଖରାଦିନେ ତନ୍ତୁ ବା ନଡ଼ା ଜାତୀୟ ଖାଦ୍ୟ ହଜମ କରିବାର କ୍ଷମତା କମିଯାଇଥାଏ। ଆମେ ଯେତେ ପାରିବା ସବୁଜ ଘାସ, ତୋରାଣୀ ପାଣି ଏବଂ ଥଣ୍ଡା ଜାତୀୟ ଖାଦ୍ୟ ଖାଇବାକୁ ଦେଲେ ଗାଈମାନେ ଅଂଶୁଘାତ ବା ଖରାର ପ୍ରଭାବରୁ ରୋକାଯାଇପାରିବ। ଆମେ ଗାଈ ଗୋରୁଙ୍କୁ ଯେଉଁ ଦାନା ବା ଘାସ ବା ନଡ଼ା ଖାଇବା ପାଇଁ ଦେଉଛେ, ତାହାର କିପରି ସୁପରିଚାଳନା ବା ସୁବ୍ୟବସ୍ଥା କରିପାରିବା। ଯେତିକି ଦାନା ଆମେ ଗୋଟେ ଗାଈକୁ ଖାଇବାକୁ ଦେବା ଦରକାର, ଦିନ ସମୟରେ ବା ଯେଉଁ ସମୟରେ ଅଧିକ ଖରା ହେଉଛି କମ୍ ଖାଦ୍ୟ ବା ଦାନା ଦେଇକି ଅଧିକ ପାଣି ପିଇବାକୁ ଦେଇପାରିବା ଏବଂ ସନ୍ଧ୍ୟା ସମୟରେ ଯେଉଁ ସମୟରେ ଗ୍ରୀଷ୍ମର ପ୍ରଭାବ କମ୍ ରହୁଛି ସେହି ସମୟରେ ଆମେ ଅଧିକ ଦାନା ଖାଇବା ପାଇଁ ଦେଇପାରିବା। ନଡ଼ା ଯଦି ଆମେ ଖାଇବା ପାଇଁ ଦେଉଛେ, ନଡ଼ାକୁ କାଟି ପାଣିରେ ଭିଜେଇ ତାକୁ ଖାଇବା ପାଇଁ ଦେଲେ, ତା ସହିତ ଦାନା ଗୋଳେଇ ଖାଇବା ପାଇଁ ଦେଲେ ଏହା ମଧ୍ୟ ଗାଈ ଗୋରୁଙ୍କ ପାଇଁ ଭଲ। ଗାଈ ଗୋରୁଙ୍କୁ ବା ବାଛୁରୀମାନଙ୍କୁ ଖରାକୁ ନ ଛାଡ଼ିଲେ ଆମେ ତାଙ୍କୁ ଖରା ଦାଉରୁ ରକ୍ଷା କରିପାରିବା। ଯେଉଁ ଚାଷୀ ଭାଇମାନେ ଭଲ ଉନ୍ନତ ପ୍ରଣାଳୀର ଶଙ୍କର ଜାତୀୟ ଗାଈ ରଖିଛନ୍ତି, ଅଧିକ ଦୁଗ୍ଧ ଉତ୍ପାଦନକ୍ଷମ ଗାଈ ରଖିଛନ୍ତି, ସେମାନେ ଗୁହାଳରେ ଯଦି ଫ୍ୟାନ୍ ବା ପଙ୍ଖାର ବ୍ୟବସ୍ଥା କରିପାରିବେ ତାହେଲେ ବାୟୁ ଚଳାଚଳ ଭଲ ହୋଇପାରିବ ଏବଂ ସେମାନେ ଗ୍ରୀଷ୍ମର ଦାଉରୁ ଗାଈ ଗୋରୁଙ୍କୁ ରକ୍ଷା କରିପାରିବେ। ଏହାଦ୍ୱାରା ମଧ୍ୟ ସେମାନଙ୍କ ଉତ୍ପାଦନ ଶକ୍ତି ହ୍ରାସ ପାଇବ ନାହିଁ। ଯେହେତୁ ଏହି ସମୟରେ ଘାସର ଅଭାବ ରହୁଛି, ତେଣୁ ଗାଈ ଚାଷୀ ଭାଇମାନଙ୍କୁ ଅନୁରୋଧ, ଖରାଦିନିଆ ଘାସ ଚାଷ କଲେ ଆମେ ଗାଈ ଗୋରୁଙ୍କୁ ସଫିସିଏଣ୍ଟ ବା ଉପଯୁକ୍ତ ପରିମାଣର ଘାସ ଦେଇପାରିବା ଏବଂ ବାହାରେ ଛାଡ଼ିଲେ, ବାହାରେ ଯେହେତୁ ପାଣିର ଅଭାବ ରହିଛି, ବିଭିନ୍ନ ଗାଡ଼ିଆ ବା ପୋଖରୀରେ ଅପରିଷ୍କାର ପାଣି ଥିବାରୁ ଏହି ଗାଈ ଗୋରୁମାନେ ଯଦି ଅପରିଷ୍କାର ପାଣି ପିଅନ୍ତି ତାହେଲେ ଖରାଦିନିଆ ବିଭିନ୍ନ ପ୍ରକାର ଝାଡ଼ା ରୋଗରେ ଏମାନେ ଆକ୍ରାନ୍ତ ହୁଅନ୍ତି। ତେଣୁ ବାହାରେ ପାଣି ପିଇବା ପାଇଁ ନ ଦେଇ ଆମେ ପରିଷ୍କାର ବା ସ୍ୱଚ୍ଛ ପାଣି ଗାଈ ଗୋରୁଙ୍କୁ ଗୁହାଳରେ ବା ନିଜ ଘରେ ପିଆଇବା ଦରକାର ଏବଂ ଘାସ ଚାଷ କରି ଆମେ ଗାଈ ଗୋରୁଙ୍କୁ ଖାଇବାକୁ ଦେଲେ ଗାଈ ଗୋରୁଙ୍କୁ ଖରାଦିନିଆ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିପାରିବା।
ତେବେ ସବୁଥର ପରି ଏହି ଶୁକ୍ରବାର ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଉଦ୍ୟାନ କୃଷିରେ ସରକାରୀ ପ୍ରୋତ୍ସାହନ। ଏଥିପାଇଁ ଆପଣମାନେ ଫୋନ୍ ଯୋଗେ ପ୍ରଶ୍ନ ପଚାରିପାରିବେ। ଆମର ଦୁଇଟି ନମ୍ବର ରହିଛି 06742300138, ଯାହାକି ଦେୟଯୁକ୍ତ ରହିଛି। ଅନ୍ୟଟି 18003456742, ଯାହା ଦେୟ ମୁକ୍ତ ରହିଛି। ତେବେ ଆଜି ତ ସମୟ ସରିଛି। ଆମ କାର୍ଯ୍ୟକ୍ରମଟି କିଭଳି ଲାଗିଲା ଆପଣମାନେ ଚିଠି ଲେଖି ଯୋଗାଯୋଗ କରିପାରିବେ। ଆମ ଠିକଣାଟି ଲେଖି ନିଅନ୍ତୁ: କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମ ଇମେଲ୍ ଆଇଡି ହେଉଛି kdbbsr@hotmail.com।